ଏ ହେଉଛି କେନ୍ଦ୍ରାପଡ଼ା ଆଳି ଅର୍ଗଳ ପଂଚାୟତର 5ନମ୍ବର ୱାର୍ଡର ଦୃଶ୍ୟ। ବିଧବା ବୁଢ଼ୀ ରୁକ୍ମିଣୀ ମଲ୍ଲିକ, ତାଙ୍କର ଗୋଟେ ପାଗଳୀ ଝିଅ, ଆଉ କେହି ନାହାନ୍ତି ତାଙ୍କର। ଆଜି ବର୍ଷାରେ ତାଙ୍କର ଘର ଖଣ୍ଡିକ ଭାଙ୍ଗି ତାଙ୍କ ଉପରେ ହିଁ ପଡ଼ିଯାଇଛି ଏବଂ ସେ ଗୁରୁତର ଭାବେ ଆହତ ବି ହୋଇଛନ୍ତି। ଏ ଖବର ପାଇ ଅର୍ଗଲର ବଜରଙ୍ଗ ଦଳ ଓ ମାତୃଭୂମି ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ତୁରନ୍ତ ତାଙ୍କ ପାଖେ ପହଞ୍ଚିଲେ ଓ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଅର୍ଗଲର ବିଡିସି ସନ୍ଧ୍ୟାରାଣୀ ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ଚିକିତ୍ସା ପାଇଁ 500 ଟଙ୍କା ସାହାଯ୍ୟ ସହିତ ଆଳିର ବିଡିଓ ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି କି ତୁରନ୍ତ ଏଥିପ୍ରତି ପଦକ୍ଷେପ ନେଇ ଏ ଅସହାୟ ମାଙ୍କୁ ଘର ଖଣ୍ଡିଏ ଦିଆଯାଉ ବୋଲି। ଗାଁରେ 100ରୁ ଉର୍ଦ୍ଧ୍ୱ ଧନୀ ଓ ମହାଜନ ପରିବାରକୁ ଘର ମିଳି ସାରିଲାଣି, କିନ୍ତୁ ଏମିତି ଅସହାୟ ଲୋକଙ୍କୁ ନା କିଛି ସହାୟତା ମିଳୁଛି ନା ଘର ଖଣ୍ଡେ। କେତେ ଦିନ ଏପରି ଚାଲିଥିବ ଓ ପ୍ରଶାସନର ନିଦ ଭାଙ୍ଗିବ ବୋଲି ଗାଁର ଯୁବଗୋଷ୍ଠୀ ପ୍ରଶ୍ନ କରିଛନ୍ତି।
ବର୍ଷା ପବନରେ ଭାଙ୍ଗିଲା।
ତମକୁ କିଛି ସରକାରୀ ସୁବିଧା ସୁଯୋଗ ମିଳିଛି? ସରପଞ୍ଚ କିଏ ଆସିକି, ଆର୍ଆଇ କି ତହସିଲଦାର କିଏ ଆଇଛନ୍ତି?
ତହସିଲ ସରପଞ୍ଚ ଆଜି ଆସିଥିଲା।
ଆସିଥିଲା। ଆଚ୍ଛା, ହଉ। କେମିତି କ'ଣ ଏଠି ପାଲ ଫାଲ ତ କିଛି ପାଇନ, କେମିତି କ'ଣ ପାଇଛ? କିଛି ଖାଦ୍ୟ ଫାଦ୍ୟ ଦେଇଛନ୍ତି?
ନା, କିଛି ଦେଇନାହାନ୍ତି। ଟଙ୍କା 1000 ଟଙ୍କା।
ତମ ପରିବାରରେ କେତେ ଜଣ ଅଛନ୍ତି?
ଆଁ?
ପରିବାରରେ କେତେ ଜଣ ଅଛନ୍ତି?
ଏ 2 ଜଣ।
2 ଜଣ ଅଛି। କେମିତି ଚଳୁଛନ୍ତି?
ରାସନ କାର୍ଡ଼ ମା ଝିଅଙ୍କର 10 କିଲୋ, ଆଉ ମୋର ଏକୁଟିଆ ଭତ୍ତା, ତାର ଝିଅର କିଛି ନାହିଁ।
ହେଇନି, ଝିଅର ଭତ୍ତା ହେଇନି। ଆଚ୍ଛା, ଏ ବିଷୟରେ କହିଛନ୍ତି ସରପଞ୍ଚକୁ?
ସେ କ'ଣ ବାରମ୍ବାର କୁହା ହେଉଛି, କହିନୁ ଆଉ କ'ଣ କରିବ।
ମୋର ନିରୁପାୟ, କାରଣ ମୁଁ ଶାସକ ଦଳରେ ବର୍ତ୍ତମାନ ନାହିଁ, ଯାହାଫଳରେ କି ଅସୁବିଧା ମୋତେ ହିଁ ସେଇଠି ହେଉଛି। ମୁଁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁନି। ଫନିରେ ଘର ଆସିଛି 165 ଘର। ସେଇ 165 ଘର ଭିତରୁ ମୁଁ ଏବେ ଶୁଣିବାକୁ ପାଇଛି ଯେ ତାଙ୍କ ନାଁ ଅଛି, ଯାହାଫଳରେ ତାଙ୍କ ଆଧାର କାର୍ଡ଼ ଆଣି ତାଙ୍କୁ ଘର ଦେବା ପାଇଁ ମୁଁ ପ୍ରସ୍ତୁତ ହେବି ଯେ ଘର ତାଙ୍କର ତ ନିଜେ ତିଆରି କରିପାରିବେ ନାହିଁ। ମୋ ସାଙ୍ଗରେ ଯେଉଁ ପିଲା ଅଛନ୍ତି କିମ୍ବା ମୋର ଭାଇମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କହିବି ଯେ ସେମାନଙ୍କୁ ତାର ଘର କରିଦେବ। କିନ୍ତୁ ତା ପୂର୍ବରୁ କାହିଁକି ତାକୁ ଦିଆଯାଉନଥିଲା? ଫନିରେ ଘର ଦିଆଯିବ, ଫନିରେ ଘର ଭାଙ୍ଗିଲେ ଦିଆଯିବ। ତା ପୂର୍ବରୁ ଯଦି ତାକୁ ଦିଆହେଇଥାନ୍ତା, ତାଙ୍କର ପୁଅ ନାହିଁ, ଗୋଟେ ପାଗେଳି ଝିଅଟେ, ସେ ବଞ୍ଚନ୍ତି କେମିତି?
ସେ ପ୍ରଶାସନ ତରଫରୁ କି ଆପଣଙ୍କର ସରକାରୀ ପଦପଦଧିକାରୀ ଯିଏ ଅଛନ୍ତି, ସେମାନେ କିଏ ଆଇଲେଣି?
ନା, କେହି ତ ସକାଳ ପର୍ଯ୍ୟନ୍ତ ଆସିନଥିଲେ। ମୁଁ ଯାଇଥିଲି, ଆସିନଥିଲେ। ମୁଁ ତ ତାଙ୍କୁ ମେଡ଼ିକାଲ ନେଇକି ତାଙ୍କ ଘରେ ଛାଡ଼ିକି ପୁଣି ମୁଁ ମୋର ପିଲାପିଲି ଅଛନ୍ତି ନା, ମୁଁ ପୁଣି ତାଙ୍କ ପାଖକୁ ଆସିଛି। ମୁଁ ଏବେ ତ ବାହାରୁଥିଲି, କିନ୍ତୁ ଏ ବର୍ଷା ପାଇଁ ଟିକେ ଯାଇପାରିଲିନି।
ଆଚ୍ଛା, ଏ ବିଷୟରେ ଆପଣ ସରକାରୀ ତହସିଲଦାର କିମ୍ବା ନିୟରେଷ୍ଟ ଆର୍ଆଇ ଯିଏ, ତାଙ୍କୁ ଅବଗତ କରେଇଛନ୍ତି?
ତାଙ୍କୁ ଅବଗତ କରେଇଲେ କ'ଣ ହେବ? ସେ କହୁଛନ୍ତି ତ ସେ ଶଳାଙ୍କର ତ କିଛି କାମ ନାହିଁ, ଆଉ ସେ ବି ଏଇ କଥା କହିସାରିଛନ୍ତି।
5ନମ୍ବର ୱାର୍ଡ଼ରେ ଏମିତି ଏକ ଦୁର୍ଘଟଣା ଘଟିଲା କାଲି ରାତିରୁ। ତ ଲଗାତାର ବର୍ଷାରେ ଏ ଲୋକର ଘର ଭାଙ୍ଗିଗଲା। ଆମେ ତ ସକାଳୁ ସକାଳୁ ଖବର ପାଇ ସମସ୍ତେ ଆସିଲୁ ଏବଂ ପ୍ରଶାସନକୁ ବି ଜଣେଇଲୁ, ସରପଞ୍ଚକୁ ଫୋନ୍ କଲୁ, ସରପଞ୍ଚ ଆସିକି ଦେଖା କଲେନି। ତ କିଛି ସମୟ ପରେ ସେ ଜଣକୁ ପଠେଇଥିଲେ, ସେ ଲୋକ ଆସିକି 1000 ଟଙ୍କାର ଆର୍ଥିକ ସାହାଯ୍ୟ କରିକି ଯାଇଛନ୍ତି। ଆଉ ତାପରେ ମାଆଙ୍କର ଏମିତି ଅବସ୍ଥା, ଆମେ ବାରମ୍ବାର ପ୍ରଶାସନକୁ ଏଇଟା ବି ଅନୁରୋଧ କରୁଛୁ ଏବଂ ଯେତିକି ସମ୍ଭବ ହେଉଛି ଆମ ଯୁବପିଢ଼ିମାନେ କିଛି କିଛି ସାହାଯ୍ୟ କରୁଛୁ, କିନ୍ତୁ ତାଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ପ୍ରଶାସନକୁ, କାହିଁକିନା ଏଭଳିଆ ଘରେ ରହିବା ବିପଦ। ତ ଆମେ ଆଜି ଚେଷ୍ଟା କରୁଛୁ ତାଙ୍କୁ ରାତିରେ ସ୍କୁଲକୁ ନେଇଯିବୁ, କାହିଁକିନା ରାତିରେ ଏଠି ସେ ରହିପାରିବେନି। ତ ଏଇଟା ମୁଁ କହିବାକୁ ଚାହୁଁଛି ଆଉ ମୁଁ ମିଡ଼ିଆ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି କି ୟା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଲୋକକୁ ବଞ୍ଚିବା ପାଇଁ ଉଦ୍ଧାର କରାଯାଉ ବର୍ତ୍ତମାନ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।